ତ ଫ୍ରେଣ୍ଡସ୍, ଏବେ ମୁଁ କର୍ଲ କରୁଛି ହେୟାର୍। ତାପରେ ମୁଁ ଯିବି ଟିକେ ବୁଲିବାକୁ, ଗୋଟେ ଜାଗାକୁ ଯିବି। ମୁଁ ନେଟ୍ରୁ ଦୁଇଟା ଡ୍ରେସ୍ ଆଣିଥିଲି, ସେଇଟା ବି ପିନ୍ଧିକି ଆପଣଙ୍କୁ ଦେଖେଇବି। ଯେଉଁଟା ଭଲ ଲାଗିବ ସେଇଟା ପିନ୍ଧିକି ଯିବି। ଆଉ ତ ମୋର କମ୍ପଲସରି ଡାକ୍ତର ଦେଖେଇବାଟା ତ କମ୍ପଲସରି। ତ ସନ୍ଧ୍ୟାବେଳକୁ ରିଟର୍ଣ୍ଣ କଲାବେଳେ ମୁଁ ଡାକ୍ତର ଦେଖେଇବି। ଫଟାଫଟ କମ୍ପ୍ଲିଟ୍ କରିଦେବା। କିଏ କରିଦେଲେ ନା ସବୁଠୁ ବେଟର୍, ଆଉ ଏକୁଟିଆ କରିବାଟା ବହୁତ କଷ୍ଟ। ତ ହେଇଗଲା ମୋର କର୍ଲ। ମୁଁ ଆଉ ବେଶୀ କରିପାରିବିନି, ବେଶୀ ଆଉ କରିହେବନି। ଟିକେ ଟିକେ ହେଲା, ଆହୁରି ଟିକେ ଟିକେ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ କରିପାରିବିନି, ମୋ ହାତ ବଥା କରିଗଲାଣି। ତ ଚାଲନ୍ତୁ, ଡ୍ରେସ୍ଟା ପିନ୍ଧିକି ଦେଖେଇବି କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ସେଇଟା ସପ୍ସିରୁ ଆଣିଥିଲି ଦୁଇଟା ଡ୍ରେସ୍, ବହୁତ ହି କମ୍ ପ୍ରାଇସ୍ରେ ଥିଲା। ଆଉ ଚାଲନ୍ତୁ, ପିନ୍ଧିକି ଦେଖେଇବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଡ୍ରେସ୍, ଆଉ ଟିକେ ସଜ ହେଇଯାଇଛି। ଡ୍ରେସ୍ଟା କେମିତି ହେଇଛି ନିଶ୍ଚିତ ଜଣେଇବେ।
तुम्हें सारी दुनिया प्यार करे वो मैटर नहीं करता, तुम चार पांच लोग भी प्यार करे ना, वो भी चलता है।
ତ ଫ୍ରେଣ୍ଡସ୍, ଆପରେ ସେକେଣ୍ଡ ଡ୍ରେସ୍ ଦେଖେଇବି କେମିତିକା ହେଇଛି। ସବସିରୁ ହିଁ ସେଟା ବି ଆଣିଥିଲି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ଡ୍ରେସ୍। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ବୋଧହୁଏ ଦୁଇଟା ଏମିତି ବି ଭଲ ଦେଖାଯାଉଛି। ଆଉ ଏଇଟା ମାନେ ପଡ଼ିଥିଲା କେତେ, 300 କେତେ, 300 କେତେ ପଡ଼ିଥିଲା ଦୁଇଟାକୁ। ଫ୍ରେଣ୍ଡସ୍, କ'ଣ କହିବି, ଚାଲନ୍ତୁ ସ୍ୱାଇଁ ବାବୁକୁ ଡାକିବା। ଆଉ ସେ ଶୋଇଛନ୍ତି। ଅକି ଅଲରେଡ଼ି 2:30 ଠାରୁ ଟ୍ୟୁସନ୍ ବାହାରିଗଲାଣି। ଆଉ ଏବେ ଚାଲନ୍ତୁ ତାଙ୍କୁ ଡାକିବା ଯିବା ପାଇଁ।
हम पत्नियों को झगड़ा करने के लिए कोई वजह नहीं चाहिए, सिर्फ और सिर्फ पति चाहिए।
ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଏବେ ଯିବା ପାଇଁ। ଗୋଟେ ଜାଗା ଯିବି ଆଜିକି, ମାନେ 8 ବର୍ଷ ପରେ ମୁଁ ଆଜି ସେ ଜାଗାକୁ ଯାଉଛି। ଆଉ ଦେଖିବା କେମିତି ସେ ଜାଗା ଅଛି କି ନାହିଁ କି କ'ଣ ହେଇଛି। ଚାଲନ୍ତୁ ଟିକେ ଦେଖି ଆସିବା, ବୁଲି ଆସିବା ସେ ଜାଗା। ଆଉ ସ୍ୱାଇଁ ବାବୁ ବାହାରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଲେଟ୍ ନକରି ଶୀଘ୍ର ଯିବା। ମୁଁ ଚାବି ରଖିଦେଉଛି। ନୂଆ ଡ୍ରେସ୍ କେମିତି ଲାଗୁଛି? ଆଉ ତାହେଲେ ଚାବିଟା ପକା। ଫ୍ରେଣ୍ଡ, ସେ କବାଟଟା କ'ଣ କ'ଣ ହେଉଛି, କାହିଁକି ନା ସ୍ୱାଇଁ ବାବୁ ସେଥିରେ କିଛି କାମ କରୁନାହାନ୍ତି। ଏଇଥିପାଇଁ କହୁଛନ୍ତି, ତମେ ତ କବାଟ ଖୋଲିକି ଅଧିକାଂଶ ବେଳେ ଶୋଇଯାଉଛ, ଯିଏ କ'ଣ କି ଖୋଲିକି ଆଇବ ଧରା ପଡ଼ିଯିବ, ତମେ ଉଠି ପଡ଼ିବ। ସେଥିପାଇଁ ସେ ଚାବି ଦେଉନାହାନ୍ତି। ଲାଇଟ୍ଟା ଥାଉ। ଫ୍ରେଣ୍ଡସ୍, ଚାବି ଓନରଙ୍କୁ ଦେଇକି ଆସିବି ଉପରେ। ଉପରକୁ ଯାଉଛି ଆଉ ଦେଇଦେଲେ ସିଏ ଅକି ଆସିବ ଟ୍ୟୁସନ୍ରୁ, ତ ତାକୁ ଦେଇଦେବେ। ଚାଲନ୍ତୁ, ଦେଇ ଦେଇକି ଆସିବା ଚାବିକାଠି। ଏଇଟା ଉପର ଘର ଦେଖନ୍ତୁ, ଏଠି ଉପରେ ବି ଭଡ଼ା ଅଛନ୍ତି। ଏଇଟା ଓନରଙ୍କ ଘର, ଏପଟେ ଦୁଇ ଜଣ ରହିଛନ୍ତି। ଓନରଙ୍କୁ ଚାବି ଦେଇଦେବା। ମୁଁ ଦେଇଦେବ ଅକି ଆସିଲେ। କେତେବେଳେ ଆସିବ ସିଏ? ଆସିବ ଉଛୁଣିକା ଉଛୁଣିକା। କେତେବେଳକୁ ଯିବ? କେତେବେଳକୁ ଯିବ? 5:30, 6ଟା ବେଳକୁ ପଳେଇବ ନା?
ଯିବାର ଅଛି, ଠିକ ନାହିଁ। ସେ ଫଟୋ ଫଟୋ।
ଆଉ ଯଦି ତମେ ପଳେଇଗଲ, ତାହେଲେ କାହା ହାତରେ ଦେଇଦେବ ଆଉ ହେଲା। ଆମର ଲେଟ୍ ହେଇଯିବ।
କି ତ 3:30 ବେଳେ ତାର ଥିଲା, 3:30ରୁ 4:30, 4:30ରୁ 5:30, 5:30ରୁ 6:30, ସେ 6ଟା ବେଳକୁ ଆସିବ। ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଯାଇଛନ୍ତି, ତାଙ୍କର ହାଡ଼ ବିନ୍ଧିଯିବଣି। ହାଡ଼ ବିନ୍ଧିଗଲାଣି ନା ତମର? ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜାଗା ଦେଖିକି ଆସିବା। ବହୁତ ଦୂର, ଚାନ୍ଦିପୁର ରୋଡ଼ ଯାଇଛୁ ରାମଦେବ ବାବାଙ୍କ ଡକ୍ଟରଙ୍କ ପାଖରେ। ରାମଦେବ ବାବା ଡକ୍ଟରଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ, କାହିଁକିନା ମୋ ପେଟ ଏତେ କାଟୁଛି, ମାନେ ମୁଁ ସମ୍ଭାଳି ପାରୁନି ନିଜକୁ। ତ ସେଥିପାଇଁ ମୁଁ ଆସିଛି ସାର୍ଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଶିଖା ଅଛି, ତ ଚାଲନ୍ତୁ ଦେଖେଇଦେବା। ତ ଫ୍ରେଣ୍ଡସ୍, ମୁଁ ଦେଖା ମାନେ ଦେଖେଇ ସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଆସେ ଭିତରୁ।
ମାପିଥିଲି।
ଡକ୍ଟର ଦେଖା ଖତମ। ଏବେ ଆମେ ଯିବା ଯେଉଁଠି କହୁଥିଲି ଯିବା ପାଇଁ। ଆଉ ସେଠିକି ମୁଁ ଡାଇରେକ୍ଟ ଯାଇଥାନ୍ତି, କିନ୍ତୁ ଇଏ ମୋତେ ନେଇ ଆଇଲେ, କହିଲେ ଚାଲ ଡକ୍ଟର ଦେଖେଇକି ଆସିବା। ତ ମୋ ପେଟ ବହୁତ କାଟୁଛି, ତ ସେଥିପାଇଁ ରାମଦେବ ବାବାଙ୍କ ଦୋକାନକୁ ଆସିଲି।
ପଇସା ନେବ ନା?
ହଁ, ସେଇଟା ତ ସବୁ ପାଉଡ଼ର ଗୁଡ଼ା ଦେଇଛନ୍ତି। ଔଷଧ କିଣିବା। ଔଷଧ ନିଆ ଚାଲିଛି। ମେଡ଼ିସିନ ହେଇଗଲାଣି। ପୁଣି ମେଡ଼ିସିନ କେତେବେଳେ ଖାଇନି ଆଉ ଯାଇଥାନ୍ତେ ଆଉ ଗୋଟେ ଜାଗା ଯେ ଯାଇ ହେବନି ମୋତେ ଜଣା ପଡ଼ିଲାଣି। ଏତେ ସବୁ ବହୁତ ସମୟ ହେଇଗଲାଣି।
ହଁ, ପେଟ୍ରୋଲ ନିଏ।
ସେ ଏଠି ମେଡ଼ିସିନ ଅଧେ ମିଳିଲା, ପୁଣି ଆଉ ଅଧେ ଆଣିତେ ଯିବି ଆଉ ଗୋଟେ ଜାଗାକୁ। କୁଆଡ଼େ ଯାଇପାରିବୁନି ମଣିଷ। ଏବେ ଏଲୋପାଥି ଛାଡ଼ିକି ଏବେ ମୁଁ ଧରିଲି ପୁଣି ରାମଦେବ ବାବାଙ୍କ ମେଡ଼ିସିନ।
ଆଗରୁ ଥିଲା 375, ଏଟା ହେଲା 150 ଟଙ୍କା।
କୁଆଡ଼େ ଗଲେ?
625। କାର୍ଡ଼ର ବିଲ୍ ଅଛି କେତେ?
ହଜବେଣ୍ଡ କୁଆଡ଼େ ଗଲେ, ମୁଁ ସେଥିପାଇଁ।
ସର୍ଟ ହେଇଯିବ।
ପୁରା ନିଆଁଟେ ପଡ଼ିଛି, ପୁରା ବଢ଼ିଆ ହେଇଛି।
ରଖିଦେ, ରଖିଦେ।
ସୁନ୍ଦର ଭାବରେ ହେଇଛି ଏଠି।
ବିସ୍କୁଟ ନେବ ତ ନିଅ, ବଡ଼ ବିସ୍କୁଟ।
ବିସ୍କିଟ୍ ନେବା ଅକି ପାଇଁ।
ନେଇଚାଲ, ଗୋଟେ ଅଛି।
ଆସୁନା।
ନଥିଲା।
ଏଇଟା ନା ଆଉ ରହିଥା ରହିଥା, ମୁଁ ଗୋଟେ ନେବି। ମୁଁ ଗୋଟେ ନେବି, ମୁଁ ଗୋଟେ ନେବି ଏଇଟା।
ମିଲ୍କ ନେଇଥିଲି ଗୋଟେ, ହଉ ଆଉ ଗୋଟେ ନେଇ ଚାଲ।
କେତେଦିନ ନେଇଥିଲ?
ଏ ଆଗରୁ ଥିଲା। ହଉ, ନାଇଁ ନାଇଁ, ସବୁ ଅଲଗା ଡିପାର୍ଟମେଣ୍ଟ ଅଛି।
ଏଇଟା ଗୋଟେ କ'ଣ ସୌନ୍ଦର୍ଯ୍ୟ ସାବୁନ।
ସାବୁନ ଗୁଡ଼ା। ଆନ୍ଧ୍ରରେ ସବୁ।
ତେଲ, ତେଲ ନେଇଯିବା, ତେଲ। ରାଇସ୍ ବ୍ରାଣ୍ଡ ଅଏଲ୍ ତ ସରିଗଲାଣି ନା?
ଗୋଟେ ନେଇ ଚାଲ, ପଳେଇ ଆସ ଏପଟକୁ ଆସ। ରାଇସ୍ ବ୍ରାଣ୍ଡ ଅଏଲ୍ ଅଛି ଆପଣଙ୍କର? ରାଇସ୍ ବ୍ରାଣ୍ଡ ଅଏଲ୍ କ'ଣ ପଟେ ରହୁଛି? ଡାଲି ନେବ କି?
ନେଇଯିବା, ଡାଲି ଅଛି।
ନିଅନ୍ତୁ। ଆଜ୍ଞା।
ନା ଥାଉ, ଏ ଦୁଇଟା ରଖ। କୋଉଟା ଦେଖ ଭଲିକି, ମଷ୍ଟାର୍ଡ଼ଟା ନେବା ଗୋଟେ ଆଉ ସେ ରାଇସ୍ ବ୍ରାଣ୍ଡ ଗୋଟେ ନିଅ।
ସୋରିଷ ତେଲ ଗୋଟେ ନେବ?
ହଁ, ଏଇଟା ରିଫାଇନ୍ ରାଇସ୍ ବ୍ରାଣ୍ଡ ନା?
ନା, ଏଟା ରାଇସ୍ ବ୍ରାଣ୍ଡ ଅଏଲ୍।
ଆଚ୍ଛା, ଏଇଟା ରଖ ତାହେଲେ।
ଚାଲ, ଏଇଟା ଥିବ ଆଉ କିଛି।
ସାର୍।
ଏଇ ଦୋକାନଟା ଆମର ପଡ଼େ ନା।
ଷ୍ଟାର୍ଟ ହେଇଛି। ଜୀବନଟା ଖାଲି ମେଡ଼ିସିନ ମେଡ଼ିସିନରେ ଚାଲିଛି। ସ୍ୱାଇଁ ବାବୁ, ଆପଣ ଏତେ ମେଡ଼ିସିନ ମୋ ପାଇଁ କିଣିକି କେମିତି ଅନୁଭବ କରୁଛନ୍ତି? ହେଁ, କେମିତି ଅନୁଭବ କରୁଛନ୍ତି?
କିଛି ଆଉ କହିବି।
କିସ ଆଉ କହିବେ? ତାଙ୍କ କେତେ ଭାଗ୍ୟରେ ଥିନେ ଏମିତି ସ୍ତ୍ରୀ ମିଳେ ଜାଣିଛ, ପଇସା ଖର୍ଚ୍ଚ କରିବା ଲୋକ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗା ତ ଯାଇଥାନ୍ତେ, ଇମ୍ପୋର୍ଟାଣ୍ଟ ଜାଗା, ସେଠି ତ ଯାଇପାରିଲେନି। ଆପଣ କହୁଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ ଆଗେ, ତ ଏଇଟାକୁ ଦେଖେଇଲେ। ତ ଚାଲନ୍ତୁ ଦେଖିବା ଟିକେ ଆଉ କୋଉଠି ଯିବା, ଚାଲ। ଆଜି ଏନଭାରମେଣ୍ଟ ବହୁତ ହି ସୁନ୍ଦର। ଫୁଲେଇ ଛକ ବହୁତ ହି ସୁନ୍ଦର ଦେଖାଯାଉଛି ପୁରାପୁରି। ଆକାଶ ବହୁତ ସୁନ୍ଦର। ବର୍ଷା ଉଠେଇଛି, ତା ସାଙ୍ଗର ଯୋଉ ଏନଭାରମେଣ୍ଟ, ଓ ପୁରା।
ମୋର ସିଷ୍ଟ ହେଇଯାଇଛି, ମାନେ ଗୋଟିଏଟା ହେଇଥିଲା।
ହଉ।
ତାପରେ ଭଲ କରିଛ।
କରିନାହିଁ, କରିମ ବୋଲି କହିଥିନି। ଚାଲ ହରି ପ୍ଲାଜାକୁ ଯିବା ଖାଇତେ।
ବରଂ ରାସ୍ତା କଡ଼ର ଖାଇବ ସିଏ ଭଲ।
ତ ଫ୍ରେଣ୍ଡସ୍, ବାହାଘରିଆ ଗୋଟେ ଚାଲିଛନ୍ତି। ବାହାଘରିଆ ଦେଖିକି ଇଚ୍ଛା ହଉଛି କାହାର ଗୋଟେ ବାହାଘର ହୁଅନ୍ତା କି ନାଚନ୍ତେ। ମୋ ସାନ ଭାଇଟା ବାହା ହଉନାହିଁ, ବାହାରେ ଟିକେ ନାଚନ୍ତେ। ଚନ୍ଦନ, ଶୀଘ୍ର ବାଇଜାରେ। ଫ୍ରେଣ୍ଡସ୍, ମୁଁ ଆସିଛି ପାଣି ଷ୍ଟିଲ୍ ଡେକ୍ଚିରେ ରଖୁଛି ନା, ସୁରେଇ ନେବି ବୋଲି ଆସିଛି। ତ ଦେଖନ୍ତୁ ସୁରେଇ ଗୁଡ଼ାକ। ଏଇଟା ଏଇ ବଡ଼ଟା ହେନେ ହବ। ଥାଳି ସବୁ ମାଟିର। ଏଇଟା ହିସାବ, ଏଇଟା ବଢ଼ିଆ ହେଇଛି ବେ।
ଏ ବାବୁରେ, ଏ ବିନା ଟେପ୍ ବାଲା ସୁରେଇ ନାହିଁ ନା?
ତପନ, କଢ଼େଇଟା ନବା।
हाँ, बिना टैप वाला होगा सामने ही आपका।
ଭାଇ, ଏଇ କଢ଼େଇ ଗୁଡ଼ା କେତେ ପଡୁଛି?
850।
850। ତପନ, ଏଇଟା ବଢ଼ିଆ ହେଇଛି।
तो सामने ये वाला ही होगा बिना टैप। 12 लीटर का है। 350 है बिना टैप का। तो टैप नहीं लगेगा।
ଟେପ୍ ବାଲା ନବା ନା, ଖରାପ ହବ ଯଦି ପୁଣି।
জানো, একটা 12 লিটার নিয়ে।
ଢାଙ୍କୁଣୀ ଦିଅ ତାର।
कवर नहीं, कवर नहीं।
ଏଟା ବି ଗୋଟେ ହେଇଛି। ସେଟା ଉଠାଅ ନା, ସେଟା ଉଠାଅ।
कवर होगा, टैप होगा। 15 लीटर भी कितना
ଏଟା ବଡ଼ଟା, ଏଟା ଛୋଟଟା ଆଉ।
गाड़ी बना सकते हैं ना।
ରୋ ରୋ ରୋ।
ये आओ, थोड़ा सा कलर
ଫ୍ରେଣ୍ଡ, ସେମାନେ ଲଗେଇକି ଦଉଛନ୍ତି ଏଟା ଟେପ୍। ତ ସୁରେଇ ବହୁତ ଦିନରୁ ମୋର ନବାର ଥିଲା, ନାଇଁ ନ ନେଇ ପାରୁନଥିଲି।
थोड़ा सा पानी चलेगा, उतना चलेगा। वो बहुत आदमी आके बोलता है कि पानी क्यों चढ़ता है।
ତ
मैं बोलता हूँ, पानी सूट नहीं करेगा तो नीचे का पानी नहीं देगा।
ଏକ୍ୱାଗାର୍ଡ଼ ଅଛି ଯେ, କିନ୍ତୁ ସେଟାରୁ ମୁଁ ପିଏନି।
पानी सूट करेगा तो तभी तुम्हारा पानी
ତ ଏଇଟା ମୋର କି ସେଟାରୁ ପିଏ, ମୁଁ ଏଟାରୁ ପିଏ।
जितना उसका दे पाएगा उतना ही देगा आपको। नीचे पानी लगेगा।
ଲଗେଇ ଦଉଛନ୍ତି ଟେପ୍, ବଢ଼ିଆ ହବ ଏଟା ପାଣି ପିଇବା ପାଇଁ।
सही।
और इसके प्लास्टिक के ऊपर से
ना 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 ना।
ये पानी नहीं बहेगा ना?
ना, पूरा अपना हार्ड है ये।
ଢାଙ୍କୁଣୀଟା ହେଲେ କ'ଣ ହବ, ଢାଙ୍କୁଣୀଟା ସବୁବେଳେ ଅପରିଷ୍କାର ହବ, ବୁଝିପାରିଲ?
ହୁଁ।
ମୋ ହିସାବରେ କ'ଣ କହିଲ, ସେ ପାଣି ନ ପିଇକି ଏଇ ପାଣି ସବୁବେଳେ।
କାଇଁ ଆର ଢକ୍କନ ଦବନି କି?
हाँ हाँ, चेक कर लिया।
ଚାଲ। ତ ଫ୍ରେଣ୍ଡସ୍, ଓକି କହିଥିଲା ମୋ ପାଇଁ ଗୁପଚୁପ ଆଣିବ, ଆଉ ମୁଁ ତ ଯାଇପାରିଲିନି ଆଜି, ମନ ବହୁତ ଦୁଃଖ, ଯାଇଥାନ୍ତି।
ଟିକେ ଦୂର ଜାଗାକୁ ଯାଇପାରିଲିନି ଫ୍ରେଣ୍ଡସ୍, କ'ଣ କରିବା? ଆଜି ତ ମାନେ ରାମଦେବ ବାବା ଡକ୍ଟରଙ୍କ ପାଖରେ ହିଁ ସମୟ ଚାଲିଗଲା। ଓକେ ପାଇଁ ଗୁପଚୁପ୍ ନେଉଛି, ଗୁପଚୁପ୍ ନେଇକି ଏବେ ମୁଁ ଘରକୁ ଯିବି। ତ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ଘରେ। ଆଉ ଦେଖି ତ ପାରିଲେନି, ଯାଇପାରିଲେନି ସେ ଜାଗାକୁ।
ତୁ ତ କାମ କର।
ମୁଁ ଆଉ କେବେ ଯିବି ସେ ଜାଗାକୁ, କାହିଁକିନା ସେ ବହୁତ ଦୂର, ଚାନ୍ଦିପୁର ରୋଡ଼ ପାଖାପାଖି। ତ ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସେଇଟା ଆଉ କେଉଁ ଜାଗା, କ'ଣ ପାଇଁ ଦେଖି ଯିବି।
ପଖାଳ।
ଆଜିକି 8 ବର୍ଷ ପରେ ମୁଁ ସେଠିକି ଯାଇଥାନ୍ତି। ତ କ'ଣ କରିବା ଆଉ, ଭାଗ୍ୟ ଖରାପ। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ତ ରହିଲି, ବାଇ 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 କରିଦିଅ। Okay, bye bye.
Bye bye.
ତ friends, bye bye, take care. ଆଉ କ'ଣ କହିବି,
କିଣି ଆଣିକି ଯାଉଛୁ ସେଗୁଡ଼ା।
Bye bye.